ଆଜି ମୁଁ ଗୋଟେ ଲାଉର ରେସିପି ନେଇକି ଆସିଛି। ଲାଉ ସନ୍ତୁଳା ତ ଖାଇଥିବେ ନିଶ୍ଚିତ ରୂପେ। ଆଜି ଆମେ ଲାଉର ଭର୍ତ୍ତା ବନେଇବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏବଂ ହେଲ୍ଦି ଅଟେ, ବହୁତ ଜଲ୍ଦି ବି ପ୍ରିପେୟାର ହେଇଯାଇଥାଏ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ତ ଲାଉ ଭର୍ତ୍ତା ବନେଇବା ପାଇଁ ବହୁତ କମ୍ ସାମଗ୍ରୀ ଦରକାର। ଲାଉ ଏଇଠି ମୁଁ ଗୋଟେ ବଡ଼ ଲାଉକୁ ତାକୁ ଚାଞ୍ଛିକି ଏହିପରି ଭାବରେ ଛୋଟ ଛୋଟ କ୍ୟୁବ୍ କରି କାଟି ନେଇଛି ଏବଂ ତା ସହିତ ଅଳ୍ପ ଟିକେ ହଳଦୀ ଏବଂ ଲୁଣ ଦରକାର। ପ୍ରଥମେ ଆମେ ସିଝେଇବା ଲାଉକୁ। ପ୍ରେସର କୁକର୍ ହେଉ ବା ଅନ୍ୟ କୌଣସି ପାତ୍ରରେ ଆକୁ ସିଝେଇବାକୁ ପଡ଼ିବ। ଯଦି ପ୍ରେସର କୁକର୍ରେ ସିଝାନ୍ତି, ତେବେ ଗୋଟେ ହ୍ୱିସିଲ୍ ଦେବା ଯାଏଁ ହିଁ ସିଝେଇବେ, ତାଠୁ ଅଧିକ କରିବେନି। ଏବେ ଦେଖନ୍ତୁ, ପ୍ରେସର କୁକର୍ରେ ଗୋଟେ ହ୍ୱିସିଲ୍ ଆସିଲା ପରେ ମୁଁ ତାକୁ ବାହାର କରିନେଇଛି। ତାପରେ ଆମେ ତାକୁ ଟିକେ ଏହିପରି ଭାବରେ ଆଳୁ ମେସର ସାହାଯ୍ୟରେ ଟିକେ ଚକଟି ନେବା, ଯାହାଫଳରେ କି ସେ ବହୁତ ଭଲ ଭାବରେ ସ୍ମୁଥ୍ ଟିକେ ହେଇଯିବ। ଯାହା ବଡ଼ ବଡ଼ ଦାନା ଥିବ ସେଇଟା ଚକଟି ହେଇଯିବ। ପିଲାମାନେ ବି ଖାଇପାରିବେ ଏଇଭଳି କଲେ। ଲାଉ ତ ଜେନେରାଲି ପିଲାମାନେ ପସନ୍ଦ କରନ୍ତିନି, ତେଣୁ ଏଇ ଟାଇପ୍ର କରିଦେଲେ ସେମାନେ ଜାଣିପାରନ୍ତିନି, ଖାଇଦିଅନ୍ତି। ଏଇଟା ଆମର ଚକଟି ହେଇଯାଇଛି। ତାପରେ ଏଇଠି ଆମେ ଫୁଟଣ ବନେଇବା ତା'ର। ତ ସେଥିପାଇଁ ଗୋଟେ କରେଇ ଗରମ କରିକି ମୁଁ କିଛି ତେଲ ନେଇଛି। ତେଲ ଗରମ ହେଇଯିବା ପରେ ସେଥିରେ ସୋରିଷ ଜିରାର ଫୁଟଣ ଦେଇଦେଲି। ତାପରେ ଏଠି ଶୁଖା ଲଙ୍କା ଦେଇଛି, ଲଙ୍କା ଆପଣ ରାଗ ଅନୁସାରେ ଦେବେ। ତାପରେ ଏହିପରି ଭାବରେ ପିଆଜକୁ କାଟିକି ରଖିଥିଲି, ପିଆଜକୁ ଦେଇଦେବା। ପିଆଜର ଟିକେ କଲର୍ ଚେଞ୍ଜ ହେବା ଯାଏଁ ଆମେ ଭାଜିବା ତାକୁ। ବହୁତ ଜଲ୍ଦି ପ୍ରିପେୟାର ହେଇଯାଇଥାଏ, ପାଖାପାଖି 15ରୁ 20 ମିନିଟ୍ ଭିତରେ ଏଇ ଭର୍ତ୍ତାଟା ରେଡ଼ି ହେଇଯାଇଥାଏ। ରୁଟି ସହିତ ଖାଇଲେ ବହୁତ ବଢ଼ିଆ ଲାଗେ। ତାପରେ ମୁଁ ଏଠି ଅଦା ରସୁଣର ପେଷ୍ଟ ଗୋଟେ ସ୍ପୁନ୍ ଦେଉଛି। ତାକୁ ପିଆଜ ସହିତ ଟିକେ ଭଲ ଭାବରେ ଭାଜି ନେବା। ତାପରେ ଏଠି ମୁଁ ଗୋଟେ ବଡ଼ ଟମାଟୋ କାଟିକି ରଖିଥିଲି, ଦେଇଦେଲି ଟମାଟୋକୁ। ଟମାଟୋର ବି ଟିକେ ପାଣି ବାହାରିବା ଯାଏଁ ତାକୁ କଷିବା। ତାପରେ ଏଠି ଗୁଣ୍ଡ ମସଲା ରହିଛି, ଯେଉଁଥିରେ କି ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଏବଂ ଗରମ ମସଲା ଗୋଟେ ସ୍ପୁନ୍ ରହିଛି। ଗୁଣ୍ଡ ମସଲାକୁ ଦେଇଦେବା, ଟିକେ କଷିବା। ତାପରେ ଏଇଠି ଅଳ୍ପ ଟିକେ ମୁଁ ପାଣି ଦେବି। ଏବେ ପାଣି ଦେଲା ପରେ ତାକୁ ଟିକେ ସମୟ କଷିଲା ପରେ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଆମେ ଲାଉ ସିଝେଇବା ଟାଇମ୍ରେ ବି ଦେଇଥିଲେ, ତେଣୁ ସେଇ ହିସାବରେ ଲୁଣ ଦେବାକୁ ପଡ଼ିବ। ଲୁଣ ଦେଲା ପରେ ତାକୁ ଟିକେ ଭଲ ଭାବରେ ମିକ୍ସ କରିନେବା ଏବଂ ଆକୁ କଭର୍ କରିକି ଆମେ 1ରୁ 2 ମିନିଟ୍ ସିଝିବା ପାଇଁ ଛାଡ଼ିବା, ଯାହାଫଳରେ କି ଟମାଟୋଟା ବହୁତ ଭଲ ଭାବରେ ସିଝିଯିବ। ଏବେ ଦେଖନ୍ତୁ, ଟମାଟୋ ବି ସିଝିଗଲାଣି, ପାଣି ବାହାରିଗଲାଣି। ତାପରେ ଏଇଠି ମୁଁ ଯେଉଁ ଲାଉ ସିଝେଇକି ଚକଟିକି ରଖିଥିଲି ତାକୁ ଦେଇଦେବା। ଲାଉକୁ ଭଲ ଭାବରେ ମିକ୍ସ କରିନେବା। ଖାଇବାରେ ବହୁତ ବଢ଼ିଆ ଲାଗେ ଏଇଟା, ଜଲ୍ଦି ପ୍ରିପେୟାର ହେଇଯାଇଥାଏ। ଏଇଠି ମୁଁ କସୁରୀ ମେଥି ଟିକେ ଦେଇଦେଲି, ଯାହାଫଳରେ କି ତା'ର ଫ୍ଲେଭରଟା ବହୁତ ବଢ଼ିଆ ଆସିବ। ଆପଣମାନଙ୍କ ପାଖରେ ଯଦି ଧନିଆ ପତ୍ର ଥାଏ, ଧନିଆ ପତ୍ର ବି ଦେଇପାରିବେ। ଯେହେତୁ ଏବେ ଲକଡାଉନରେ ବହୁତ ଜିନିଷ ମିଳିପାରୁନି, ତେଣୁ ଧନିଆ ପତ୍ର ମୋ ପାଖରେ ଆଭେଲେବଲ୍ ନଥିଲା। ତାପରେ ଆମେ ଭଲ ଭାବରେ ମିକ୍ସ କରିନେବା ଏବଂ ମିକ୍ସ କଲା ପରେ ଆମେ ତାକୁ କଭର୍ କରିକି 4ରୁ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ମୁଁ ଏଠି କଭର୍ ଦେଇଦେଲି ଏବଂ ଆକୁ 5ରୁ 7 ମିନିଟ୍ ବା ଯେତିକି ପାଣି ଆପଣ ଯେଉଁ ହିସାବରେ ଚାହାନ୍ତି ସେ ସମୟ ପର୍ଯ୍ୟନ୍ତ ଘୋଡ଼େଇକି କୁକ୍ କରିବେ। ଏବେ ଦେଖନ୍ତୁ, ମୁଁ 7 ମିନିଟ୍ ପରେ ଓପେନ୍ କରୁଛି। ଗ୍ରେଭି ବି ଆମର ବହୁତ କମ୍ ହେଇଯାଇଛି ଏବଂ ବହଳିଆ ବି ଟିକେ ହେଇଯାଇଛି। ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ଭାତ ସହିତ ଖାଇଲେ ଭଲ ଲାଗେ, ରୁଟି ପରଟା ସହିତ ବି ଖାଇଲେ ଭଲ ଲାଗେ ଓ ଝଟପଟ ରେଡ଼ି ହେଇଯାଇଥାଏ। ଲାଉରେ ତ ସେମିତି ବହୁତ ଔଷଧୀୟ ଗୁଣ ରହିଛି, ତ ଆପଣମାନେ ନିଶ୍ଚିତ ଏହାକୁ ଥରେ ପ୍ରିପେୟାର କରନ୍ତୁ, ବହୁତ ବଢ଼ିଆ ଲାଗିବ ଖାଇଲେ। ଆଶା କରୁଛି ଆପଣମାନଙ୍କୁ ଆଜିର ଏହି ରେସିପିଟି ଭଲ ଲାଗିଥିବ। ତେବେ ଯଦି ଭଲ ଲାଗିଥାଏ, ଗୋଟେ ଲାଇକ୍ ତ ନିଶ୍ଚିତ କରିଦିଅନ୍ତୁ। ସବସ୍କ୍ରାଇବ୍ ଯେଉଁମାନେ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଆଜିର ଏହି ରେସିପିଟି ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ।